ଓମ୍ ଶାନ୍ତି। ତ ଆମେ ନିଜକୁ ଏକଦମ ଏକାଗ୍ରଚିତ କରିଦେବା। ସ୍ଥୂଳ ଶରୀର ସମ୍ପୂର୍ଣ୍ଣ ରୂପରେ ସ୍ଥିର, କୌଣସି ପ୍ରକାରର ହଲଚଲ ନାହିଁ। ସ୍ୱରାଜ୍ୟ ଅଧିକାରୀ ବନିକରି ମସ୍ତକର ସିଂହାସନ ଉପରେ ବିରାଜମାନ ହୋଇକରି ଏହି ସ୍ଥୂଳ ଶରୀରକୁ, ଶରୀରର ପ୍ରତ୍ୟେକ କର୍ମେନ୍ଦ୍ରିୟକୁ ଅର୍ଡର ଦେବା କି ପ୍ରତ୍ୟେକ କର୍ମେନ୍ଦ୍ରିୟ ସମ୍ପୂର୍ଣ୍ଣ ରୂପରେ ସ୍ଥିର ଆଉ ଶିଥିଳ ହୋଇଯାଏ। ଆଉ ଆମେ ସାକ୍ଷୀ ହୋଇକରି ପୁରା ଶରୀରକୁ ଦେଖିବା କି ପୁରା ସ୍ଥୂଳ ଶରୀର ଯେମିତି ଏକଦମ ଲାଇଟ ଶିଥିଳ ହୋଇଯାଇଛି। ସବୁ ହଲଚଲରୁ ପରେ ସ୍ଥିତିର ଅନୁଭବ କରିବା। ଆଉ ଏବେ ନିଜକୁ ଭ୍ରୁକୁଟିର ଅକାଳ ତଖତରେ ଅନୁଭବ କରିବା ଆଉ ଏହି ଶ୍ରେଷ୍ଠ ସ୍ୱମାନରେ ସ୍ଥିତ କରିଦେବା କି ମୁଁ ଆତ୍ମା ସନ୍ତୁଷ୍ଟମଣୀ ଅଟେ, ମୁଁ ଆତ୍ମା ସନ୍ତୁଷ୍ଟମଣୀ ଅଟେ। ଏହି ସନ୍ତୁଷ୍ଟତା ହେଉଛି ବ୍ରାହ୍ମଣ ଜୀବନର ଜିୟଦା। ବ୍ରାହ୍ମଣ ଜୀବନରେ ଉନ୍ନତିର ସହଜ ସାଧନ ହେଉଛି ଏହି ସନ୍ତୁଷ୍ଟତା। ଏହି ବ୍ରାହ୍ମଣ ଜୀବନର ବିଶେଷତା ହେଉଛି ସନ୍ତୁଷ୍ଟତା। କାହିଁକି ନା ଏହି ସନ୍ତୁଷ୍ଟତା ହେଉଛି ସବୁଠାରୁ ବଡ଼ରୁ ବଡ଼ ଖଜାନା, ସମ୍ପତ୍ତି। ଏହି ବ୍ରାହ୍ମଣ ଜୀବନରେ ପ୍ୟୁରିଟିର ପର୍ସନାଲିଟି ହେଉଛି ଏହି ସନ୍ତୁଷ୍ଟତା। ତ ମୁଁ ସନ୍ତୁଷ୍ଟମଣୀ ଆତ୍ମା ଭ୍ରୁକୁଟିର ମଝି ଭାଗରେ ମସ୍ତକ ମଣି ରୂପରେ ଚମକୁଅଛି ଆଉ ନିଜର ସନ୍ତୁଷ୍ଟତାର ପ୍ରକାଶକୁ ଅନୁଭବ କରୁଛି। ବ୍ରାହ୍ମଣ ଜୀବନରେ ରୁହାନିୟତର ସହଜ ବିଧି ହେଉଛି ଏହି ସନ୍ତୁଷ୍ଟତା, ଆଉ ସହଜ ସିଦ୍ଧି ହେଉଛି ପ୍ରସନ୍ନତା। ତ ମୁଁ ସନ୍ତୁଷ୍ଟ ମଣି ଆତ୍ମା ସବୁବେଳେ ପ୍ରସନ୍ନ ରହିବା ବାଲା ପ୍ରସନ୍ନ ଚିତ ଆତ୍ମା ଅଟେ। ସବୁ ପ୍ରଶ୍ନରୁ ପରେ ମୁଁ ପ୍ରସନ୍ନ ଚିତ ଆତ୍ମା ଅଟେ। ମୁଁ ସନ୍ତୁଷ୍ଟମଣି ଆତ୍ମା ସହଜ ସର୍ବ ପ୍ରାପ୍ତି ସ୍ୱରୂପ ଅଟେ। ବ୍ରାହ୍ମଣ ଜୀବନରେ ସବୁ ବିଶେଷତାକୁ ଧାରଣ କରିବାର ସହଜ ସାଧନ ହେଉଛି ଏହି ସନ୍ତୁଷ୍ଟତା।
ସନ୍ତୁଷ୍ଟତା ଅଛି ତ ବ୍ରାହ୍ମଣ ଜୀବନରେ ସବୁ ଖଜାନା ସ୍ୱତଃ ଆକର୍ଷିତ ହୋଇକି ଆସିଯାଏ। ଏହି ବ୍ରାହ୍ମଣ ଜୀବନରେ ଜ୍ଞାନ ସବଜେକ୍ଟର ପ୍ରତ୍ୟକ୍ଷ ପ୍ରମାଣ ହେଉଛି ସନ୍ତୁଷ୍ଟତା। ଏହି ସନ୍ତୁଷ୍ଟତା ହିଁ ମୁଝେ बेफिक्र बादशाह बनाती है। ସ୍ୱମାନର ଆସନରେ ସହଜ ସ୍ଥିତ ହେବାର ସାଧନ ହେଉଛି ଏହି ସନ୍ତୁଷ୍ଟତା। ଏହି ସନ୍ତୁଷ୍ଟତା ମୋତେ ମହାଦାନୀ, ବରଦାନୀ ଆଉ ବିଶ୍ୱ କଲ୍ୟାଣୀ ବନାଇଥାଏ। ସନ୍ତୁଷ୍ଟତା ହଦର ତେରା ମେରା ଚକ୍ରରୁ ମୁକ୍ତ କରି ମୋତେ ସହଜ ସ୍ୱଦର୍ଶନ ଚକ୍ରଧାରୀ ବନାଇଥାଏ। ସନ୍ତୁଷ୍ଟତା ସବୁବେଳେ ନିର୍ବିକଳ୍ପ, ଏକରସ ଆଉ ବିଜୟୀ ଆସନର ଅଧିକାରୀ ବନାଇଥାଏ। ବାବାଙ୍କର ଦିଲ ତଖତ ନସିନ ବନିବାର ସହଜ ସାଧନ ହେଉଛି ଏହି ସନ୍ତୁଷ୍ଟତା। ମୁଁ ସନ୍ତୁଷ୍ଟମଣୀ ଆତ୍ମା ମୋର ମସ୍ତକର ମଧ୍ୟ ଭାଗରେ ବିରାଜମାନ ହୋଇ ନିଜର ସନ୍ତୁଷ୍ଟତାର ଚମକକୁ ଦେଖୁଅଛି। ମୁଁ ସନ୍ତୁଷ୍ଟମଣୀ ଆତ୍ମା ସବୁବେଳେ ସ୍ୱୟଂ ପ୍ରସନ୍ନ ଚିତ ରହି ଅନ୍ୟମାନଙ୍କୁ ମଧ୍ୟ ପ୍ରସନ୍ନ ଚିତ କରାଇବା ବାଲା ଆତ୍ମା ଅଟେ। ଏହି ସନ୍ତୁଷ୍ଟତା ମୋତେ ବ୍ରାହ୍ମଣ ଜୀବନରେ ମୌଜର ଅନୁଭବ କରାଇଥାଏ। କାହିଁକି ନା ବ୍ରାହ୍ମଣ ଜୀବନ ହେଉଛି ମୌଜର ଜୀବନ, ମଜାର ଜୀବନ, ଖୁସିର ଜୀବନ। ତ ଏହି ସନ୍ତୁଷ୍ଟତା ହିଁ ମୋତେ ପ୍ରକୃତ ମୌଜର ଅନୁଭବ କରାଇଥାଏ। ମୁଁ ସନ୍ତୁଷ୍ଟମଣୀ ମୋର ନେତ୍ର ଦ୍ୱାରା, ମୋର ଚେହେରା ଦ୍ୱାରା, ମୋର ଚଲନ ଦ୍ୱାରା, ମନସା ବାଚା କର୍ମଣା ଦ୍ୱାରା ସମସ୍ତଙ୍କୁ ପ୍ରସନ୍ନତା ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରାଇବା ବାଲା ଆତ୍ମା ଅଟେ। ସନ୍ତୁଷ୍ଟତା ଅର୍ଥାତ୍ ଦିଲ ଆଉ ଦିମାଗ ସବୁବେଳେ ଆରାମର ସ୍ଥିତିରେ ରହିବା ବାଲା, ସୁଖ ଆଉ ଚେନର ସ୍ଥିତିରେ ରହିବା ବାଲା, ସବୁବେଳେ ବେଚେନରୁ ମୁକ୍ତି, ସୁଖ ଆଉ ଶାନ୍ତିରେ ରହିବା ବାଲା ମୁଁ ସନ୍ତୁଷ୍ଟମଣୀ ଆତ୍ମା ଅଟେ। ଏହି ସନ୍ତୁଷ୍ଟତା ବାବାଙ୍କ ଠାରୁ ଆଉ ସର୍ବ ଆତ୍ମାଙ୍କ ଠାରୁ ମୋତେ ଧୂଆଁର ଅଧିକାରୀ ବନାଇଥାଏ। ଯେଉଁ ଧୂଆଁର ବିମାନରେ ବସିକରି ମୁଁ ସମ୍ପୂର୍ଣ୍ଣ ମୌଜର ଅନୁଭବ କରିଥାଏ, ଏହି ସନ୍ତୁଷ୍ଟତା ହିଁ ମୁଝେ ସ୍ୱତଃ ଧୂଆଁର ଅଧିକାରୀ ବନାଇ ଦେଇଥାଏ। ତ ମୁଁ ସନ୍ତୁଷ୍ଟମଣୀ ଆତ୍ମା ଏବେ ଏହି ଶରୀରରୁ ଅଲଗା ହୋଇ ଉଡ଼ି ଚାଲିଲି ଉପରକୁ। ମୁଁ ସନ୍ତୁଷ୍ଟମଣୀ ଆତ୍ମା ଗୋଟିଏ ସେକେଣ୍ଡରେ ଯାଇ ପହଞ୍ଚିଗଲି ସୂକ୍ଷ୍ମ ବତନରେ। ସେହି ଧଳା ରଙ୍ଗର ଚନ୍ଦ୍ରମାର ପ୍ରକାଶ ଭଳି ଚାରିଆଡ଼େ ଚମକିଲା କିରଣ ପ୍ରବାହିତ ହେଉଥିବା ଦୁନିଆରେ ମୁଁ ଦେଖୁଛି ଗୋଟିଏ ସୁନ୍ଦର ଲାଇଟର ପଦ୍ମ ଫୁଲର ଆସନ ଉପରେ ପ୍ୟାରେ ବାପ ଦାଦା ବସିଛନ୍ତି। ବାପ ଦାଦାଙ୍କର ମସ୍ତକରେ ସ୍ୱୟଂ ଶିବ ପରମାତ୍ମା ଚମକୁଛନ୍ତି। ମୁଁ ସନ୍ତୁଷ୍ଟମଣୀ ଆତ୍ମା ଯାଇ ବାପ ଦାଦାଙ୍କର ସମ୍ମୁଖରେ ସ୍ଥିତ ହୋଇଗଲି। ପ୍ୟାରେ ବାପ ଦାଦା ମୋତେ ସନ୍ତୁଷ୍ଟମଣୀ ଆତ୍ମାକୁ ନିଜର ହାତରେ ଧରି ନିଜର ଆଖିର ସାମ୍ନାରେ ରଖି ମୋତେ ବହୁତ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ବାବାଙ୍କର ନେତ୍ରରୁ ବହୁତ ଶକ୍ତିଶାଳୀ ଦୃଷ୍ଟି ମୋ ସନ୍ତୁଷ୍ଟମଣୀ ଆତ୍ମା ଉପରେ ପଡୁଛି। ଆଉ ଯେମିତି ବାବା ନିଜର ପ୍ରସନ୍ନତା ଆଉ ସନ୍ତୁଷ୍ଟତାର କିରଣ ଦ୍ୱାରା ମୁଁ ମସ୍ତକ ମଣି ସନ୍ତୁଷ୍ଟମଣି ଆତ୍ମାକୁ ପାଲିଶ କରୁଛନ୍ତି, ମୁଁ ଅନୁଭବ କରୁଛି ବାବାଙ୍କର ଏହି କିରଣ ମୋର ଉପରେ ପଡ଼ି ମୋତେ ଆହୁରି ଚମକଦାର ବନାଉଅଛି। ମୁଁ ସନ୍ତୁଷ୍ଟମଣି ଆତ୍ମା ବାବାଙ୍କର କିରଣକୁ ପାଇକରି ଆହୁରି ସନ୍ତୁଷ୍ଟତାର ଗୁଣରେ ଭରପୁର ହେଇଯାଉଛି। ପ୍ୟାରେ ବାପ ଦାଦା ମୋତେ ବହୁତ ପ୍ୟାର ସହିତ ନିଜର ସନ୍ତୁଷ୍ଟତାର କିରଣରେ ଭରପୁର କରିଦେଉଛନ୍ତି। ଆଉ ମୁଁ ଅନୁଭବ କରୁଛି ମୋର ସନ୍ତୁଷ୍ଟତାର ଚମକ ଯେମିତି ଆହୁରି ବଢ଼ି ବଢ଼ି ଚାଲିଛି। ଆଉ ଏବେ ମୁଁ ଗୋଟିଏ ବହୁତ ଶକ୍ତିଶାଳୀ ମଣି ରୂପରେ ଚମକୁଅଛି। ଆଉ ଏବେ ପ୍ୟାରେ ବାପ ଦାଦା ମୋତେ ସନ୍ତୁଷ୍ଟମଣି ଆତ୍ମାକୁ ନେଇ ତାଙ୍କର ଭ୍ରୁକୁଟିର ମଧ୍ୟ ଭାଗରେ ବସାଇ ଦେଲେ। ଅବ୍ୟକ୍ତ ବ୍ରହ୍ମା ବାବାଙ୍କର ଭ୍ରୁକୁଟିରେ ଗୋଟିଏ ପାର୍ଶ୍ୱରେ ଶିବ ବାବାଙ୍କର ଆତ୍ମା, ଆଉ ଗୋଟିଏ ପାର୍ଶ୍ୱରେ ବ୍ରହ୍ମା ବାବାଙ୍କର ଆତ୍ମା, ଆଉ ତାଙ୍କର ମଧ୍ୟ ଭାଗରେ ମୁଁ ସନ୍ତୁଷ୍ଟମଣି ଆତ୍ମା ଚମକୁଅଛି। ବାବା କହୁଛନ୍ତି, ବଚ୍ଚେ, ତୁମେ ତ ମୋର ମସ୍ତକ ମଣି ଅଟ। ସନ୍ତୁଷ୍ଟମଣି ଆତ୍ମା ହିଁ ବାବାଙ୍କର ମସ୍ତକ ମଣି ଅଟେ। ତ ସତରେ ମୁଁ ସନ୍ତୁଷ୍ଟମଣି ଆତ୍ମା କେତେ ଯେ ଭାଗ୍ୟବାନ ଅଟେ। ପ୍ୟାରେ ଶିବ ବାବା ଓ ବ୍ରହ୍ମା ବାବାଙ୍କର ମଧ୍ୟ ଭାଗରେ ମୁଁ ଚମକୁଅଛି। ମୁଁ ଏହି 3 ଇନ୍ 1 ଫର୍ମରେ ନିଜକୁ ଦେଖୁଛି। ମଝିରେ ମୁଁ ସନ୍ତୁଷ୍ଟମଣି ଆତ୍ମା, ଆଉ ମୋର ଦୁଇ ପାର୍ଶ୍ୱରେ ଶିବ ବାବା ଆଉ ବ୍ରହ୍ମା ବାବାଙ୍କର ଆତ୍ମା ସମ୍ପୂର୍ଣ୍ଣ ସନ୍ତୁଷ୍ଟମଣି। ତ ଏହିଭଳି 3 ଇନ୍ 1 ସ୍ୱରୂପରେ ବ୍ରହ୍ମା ବାବାଙ୍କର ମସ୍ତକରେ ମୁଁ ନିଜକୁ ଅନୁଭବ କରୁଛି। ଆଉ ଏବେ ବାବା ମୋ ସନ୍ତୁଷ୍ଟମଣି ଆତ୍ମାକୁ ନିଜର ସାମ୍ନାରେ ଆଣି ସ୍ଥିତ କରିଦେଲେ। ବାବାଙ୍କର ମସ୍ତକରୁ ଆସି ମୁଁ ଏବେ ବାବାଙ୍କର ସାମ୍ନାରେ ଚମକୁଅଛି।
ଆଉ ଏବେ ବାବା ମୋତେ ସନ୍ତୁଷ୍ଟମଣି ଆତ୍ମାକୁ ନିଜର ହାତରେ ଧରି ଉପରକୁ, ଗୋଟିଏ କଏନକୁ ଯେମିତି ଉପରକୁ ଉଛାଳନ୍ତି, ସେଇଭଳିଆ ବାବା ମୋତେ ଉପରକୁ ଉଛାଳି ଦେଲେ। ଆଉ ମୁଁ ସନ୍ତୁଷ୍ଟମଣି ଆତ୍ମା ଯାଇ ଗୋଟିଏ ସେକେଣ୍ଡରେ ପହଞ୍ଚିଗଲି ପରମଧାମରେ, ମୋର ପରମ ପିତା ଶିବ ପରମାତ୍ମାଙ୍କର ସାମ୍ନାରେ। ସେଇ ଲାଲ ରଙ୍ଗର ସ୍ୱର୍ଣ୍ଣିମ ପ୍ରକାଶର ଦୁନିଆରେ ମୁଁ ଆତ୍ମା ସେଇ ସନ୍ତୁଷ୍ଟତାର ସାଗର, ସେଇ ପାରସମଣି ଶିବ ବାବାଙ୍କର ସାମ୍ନାରେ ଚମକୁଅଛି। ବାବାଙ୍କର ସନ୍ତୁଷ୍ଟତାର ଚମକ ପ୍ରକାଶ ମୋତେ ତାଙ୍କ ଆଡ଼କୁ ଟାଣି ନେଉଛି। ଆଉ ମୁଁ ଧୀରେ ଧୀରେ ଯାଇ ବାବାଙ୍କ ସାଙ୍ଗରେ କମ୍ବାଇଣ୍ଡ ହୋଇଗଲି। ବାବା ଶିବ ବାବାଙ୍କ ସହିତ ମୁଁ ଆତ୍ମା ସମ୍ପୂର୍ଣ୍ଣ ରୂପରେ କମ୍ବାଇଣ୍ଡ ହୋଇଗଲି। ସର୍ବଶକ୍ତିମାନ, ସର୍ବଗୁଣର ଭଣ୍ଡାର, ସନ୍ତୁଷ୍ଟତାର ସାଗର ଶିବ ବାବାଙ୍କ ସହିତ କମ୍ବାଇଣ୍ଡ ହୋଇ ମୁଁ ସନ୍ତୁଷ୍ଟତାରେ ଭରପୁର ହୋଇ ପୁଣି ବାବାଙ୍କ ଠାରୁ ଅଲଗା ହୋଇ ତଳକୁ ଆସୁଅଛି। ଆଉ ପୁନଃ ଆସି ପହଞ୍ଚିଗଲି ସୂକ୍ଷ୍ମ ବତନରେ। ପ୍ୟାରେ ବାପ ଦାଦା ମୋର ସମ୍ପୂର୍ଣ୍ଣ ଫରିସ୍ତା ସ୍ୱରୂପକୁ ତାଙ୍କର ସାମ୍ନାରେ ଇମର୍ସ କରିଦେଲେ। ଆଉ ମୁଁ ସନ୍ତୁଷ୍ଟମଣି ଆତ୍ମା ଯାଇ ମୋର ସମ୍ପୂର୍ଣ୍ଣ ଫରିସ୍ତା ସ୍ୱରୂପର ଭ୍ରୁକୁଟିରେ ସ୍ଥିତ ହୋଇଗଲି। ମୁଁ ସନ୍ତୁଷ୍ଟ ଫରିସ୍ତା ଏବେ ନିଜକୁ ବାପ ଦାଦାଙ୍କର ସମ୍ମୁଖରେ ଦେଖୁଛି। ବାବା ତାଙ୍କର ଶକ୍ତିଶାଳୀ କିରଣରେ ମୋତେ ଭରପୁର କରିଦେଉଛନ୍ତି। ବାବା ତାଙ୍କର ଆଙ୍ଗୁଠିକୁ ମୋ ଫରିସ୍ତାର ମସ୍ତକକୁ ଟଚ୍ କରିଦେଲେ। ଆଉ ମୁଁ ଅନୁଭବ କରୁଛି ମୁଁ ସନ୍ତୁଷ୍ଟମଣି ଆତ୍ମା ଯେମିତି ସମ୍ପୂର୍ଣ୍ଣ ରୂପରେ ଚମକି ଉଠିଛି। ଆଉ ଏବେ ବାପ ଦାଦା ତାଙ୍କର ବରଦାନୀ ହାତକୁ ମୋର ମସ୍ତକର ଉପରେ ରଖି ମୋତେ ବରଦାନ ଦେଉଛନ୍ତି, ବଚ୍ଚେ, ସବୁବେଳେ ନିଜେ ସନ୍ତୁଷ୍ଟ ରହି ଅନ୍ୟ ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିବା ବାଲା ସନ୍ତୁଷ୍ଟମଣି ଭବ। ସ୍ୱୟଂ ସ୍ୱୟଂ ଉପରେ ସନ୍ତୁଷ୍ଟ, ବାବାଙ୍କ ଉପରେ ସନ୍ତୁଷ୍ଟ ଆଉ ପରିବାର ଉପରେ ସନ୍ତୁଷ୍ଟ ରହିବା ବାଲା, ଏହି ତିନୋଟି ସାର୍ଟିଫିକେଟ ନେବା ବାଲା ସନ୍ତୁଷ୍ଟମଣି ଭବ। ବଚ୍ଚେ, ସବୁବେଳେ ନିଜର ଚେହେରା ଆଉ ଚଲନ ଦ୍ୱାରା ପ୍ରସନ୍ନତାର ଝଲକ ସମସ୍ତଙ୍କୁ ଦେଖାଇବା ବାଲା, ଏହି ବ୍ରାହ୍ମଣ ଜୀବନରେ ସବୁବେଳେ ସୁଖ ଆଉ ଚେନର ଜୀବନ ଯାପନ କରିବା ବାଲା, ସବୁବେଳେ ଖୁସି ମୌଜର ଜୀବନକୁ ଅନୁଭବ କରିବା ବାଲା, ଆଉ ନିଜର ପ୍ରସନ୍ନତାର ଭାଇବ୍ରେସନ ଦ୍ୱାରା ଅନେକ ଆତ୍ମାଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେବା ବାଲା ସମ୍ପୂର୍ଣ୍ଣ ସନ୍ତୁଷ୍ଟମଣି। ଏଇଭଳି ବାବା ମତେ ସନ୍ତୁଷ୍ଟତାର ଶକ୍ତିରେ ଆଉ ବରଦାନରେ ଭରପୁର କରିଦେଲେ। ଆଉ ଏବେ ମୁଁ ଫରିସ୍ତା ସନ୍ତୁଷ୍ଟତାରେ ଭରପୁର ହୋଇ ଆସି ପହଞ୍ଚିଗଲି ସୂକ୍ଷ୍ମ ବତନରେ। ବିଶ୍ୱର ଗ୍ଲୋବ ଉପରେ ସ୍ଥିତ ହୋଇ ପ୍ୟାରେ ବାପ ଦାଦାଙ୍କ ଠାରୁ ପାଇଥିବା ସନ୍ତୁଷ୍ଟତାର କିରଣକୁ ପୁରା ବିଶ୍ୱର ଗ୍ଲୋବ ଉପରେ ପ୍ରବାହିତ କରୁଛି। କାହିଁକି ନା ଆଜି ସଂସାରର ମେଜରିଟି ଆତ୍ମା ଅସନ୍ତୁଷ୍ଟତା ରେ ନିଜର ଜୀବନକୁ ବ୍ୟତୀତ କରୁଛନ୍ତି। ସମସ୍ତଙ୍କ ମନରୁ ସେଇ ପ୍ରସନ୍ନତା ଯେମିତି ଦୂରେଇ ଯାଇଛି। ତ ମୁଁ ସନ୍ତୁଷ୍ଟମଣୀ ଆତ୍ମା ପ୍ୟାରେ ବାପ ଦାଦାଙ୍କ ଠାରୁ ପାଇଥିବା ସନ୍ତୁଷ୍ଟତାର କିରଣକୁ ସଂସାର ସବୁ ଆତ୍ମାମାନଙ୍କ ପାଖରେ ପ୍ରବାହିତ କରୁଛି, ପହଞ୍ଚାଉଛି। ସଂସାର ସବୁ ଆତ୍ମାମାନେ ଏହି ସନ୍ତୁଷ୍ଟତାର କିରଣକୁ ପାଇକରି ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହେଉଛନ୍ତି, ଯାହା ଫଳରେ ତାଙ୍କର ଜୀବନରେ ପୁଣି ପ୍ରସନ୍ନତା ଫେରିଆସିଛି ଆଉ ତାଙ୍କ ଜୀବନରୁ ଯେମିତି ସବୁ ଦୁଃଖ ଅଶାନ୍ତି ଦୂରେଇ ଯାଉଛି। ସମସ୍ତେ ପ୍ରସନ୍ନତାର ସହିତ ସୁଖ ଆଉ ଶାନ୍ତିର ଜୀବନ ଯାପନ କରୁଛନ୍ତି। ଏବେ ମୁଁ ଫରିସ୍ତା ଏହି ସନ୍ତୁଷ୍ଟତାର କିରଣକୁ, ଏହି ପ୍ରସନ୍ନତାର କିରଣକୁ ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ପ୍ରବାହିତ କରୁଛି। ଏହି ପାଞ୍ଚ ତତ୍ତ୍ୱର ପ୍ରକୃତି ମଧ୍ୟ ଏବେ ସମ୍ପୂର୍ଣ୍ଣ ରୂପରେ ଅସନ୍ତୁଷ୍ଟତା ହୋଇଯାଇଛନ୍ତି ଆମ ମନୁଷ୍ୟ ଆତ୍ମାମାନଙ୍କର କାର୍ଯ୍ୟକଳାପ ଯୋଗୁଁ। ତ ମୁଁ ସନ୍ତୁଷ୍ଟମଣୀ ଆତ୍ମା ପ୍ୟାରେ ବାପ ଦାଦାଙ୍କ ଠାରୁ ପାଇଥିବା କିରଣକୁ ଏହି ପାଞ୍ଚ ତତ୍ତ୍ୱର ପ୍ରକୃତିକୁ ମଧ୍ୟ ପ୍ରବାହିତ କରୁଛି। ପାଞ୍ଚ ତତ୍ତ୍ୱର ପ୍ରକୃତି ଏହି ସନ୍ତୁଷ୍ଟତାର କିରଣରେ ଭରପୁର ହେଉଛନ୍ତି ଆଉ ପୁଣି ସହଜ ଆଉ ସରଳ ରୂପରେ ନିଜର କାର୍ଯ୍ୟକୁ କରୁଛନ୍ତି, ଯାହାଦ୍ୱାରା ସଂସାର ସବୁ ଆତ୍ମାମାନେ ମଧ୍ୟ ଖୁସି ହେଉଛନ୍ତି। ଏଇଭଳି ବିଶ୍ୱର ଗ୍ଲୋବରେ ସନ୍ତୁଷ୍ଟତାର କିରଣକୁ ପ୍ରବାହିତ କରି ମୁଁ ସନ୍ତୁଷ୍ଟମଣୀ ଆତ୍ମା ସନ୍ତୁଷ୍ଟତାର ଫରିସ୍ତା ଆସି ପହଞ୍ଚିଗଲି ସାକାର ଦୁନିଆରେ। ପୁଣି ଏହି ସାକାର ଶରୀର ଭିତରେ ପ୍ରବେଶ କରିଗଲି। ମୁଁ ସନ୍ତୁଷ୍ଟମଣୀ ଆତ୍ମା ପୁଣି ମୋର ମସ୍ତକର ସିଂହାସନ ଉପରେ ବିରାଜମାନ ହୋଇଗଲି ଆଉ ଏହି ସନ୍ତୁଷ୍ଟତାର କିରଣକୁ ମୋର ଚତୁଃପାର୍ଶ୍ୱରେ ପ୍ରବାହିତ କରୁଛି। ଏହି ସନ୍ତୁଷ୍ଟତାର କିରଣ ମୋର ଚାରିଆଡ଼ର ବାତାବରଣକୁ ସମ୍ପୂର୍ଣ୍ଣ ସନ୍ତୋଷଜନକ ବନାଉଅଛି। ମୋର ଲୌକିକ ପରିବାର ଆଉ ସବୁ ସମ୍ବନ୍ଧୀମାନଙ୍କ ପାଖରେ ଏହି ସନ୍ତୁଷ୍ଟତାର କିରଣ ପହଞ୍ଚି ତାଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରାଉଅଛି। ମୋର ଏହି ଶୁଦ୍ଧ ଆଉ ପବିତ୍ର ଭାଇବ୍ରେସନ ସବୁ ଆତ୍ମାମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସନ୍ତୁଷ୍ଟତା ଆଉ ପ୍ରସନ୍ନତାର ଅନୁଭବ କରାଉଛି। ଏଇଭଳି ଭାବରେ ମୁଁ ସନ୍ତୁଷ୍ଟମଣୀ ଆତ୍ମା ପ୍ୟାରେ ବାବାଙ୍କ ଠାରୁ ପାଇଥିବା ସନ୍ତୁଷ୍ଟତାର କିରଣକୁ ଚାରିଆଡ଼େ ପ୍ରବାହିତ କରୁଛି ଆଉ ଚାରିଆଡ଼ର ଅଶାନ୍ତ ବାତାବରଣକୁ ଶାନ୍ତି ଆଉ ସୁଖମୟ କରୁଅଛି। ଓମ୍ ଶାନ୍ତି ଶାନ୍ତି।